ନୀଳଗିରି ଥାନା ମିତ୍ରପୁରରୁ ୪ ଦିନ ହେବ ନିଖୋଜ ଥିବା ଭବାନୀ ରାଉତ, ମନୋରଞ୍ଜନ ମହାପାତ୍ରଙ୍କ ମୃତଦେହ ବ୍ଲୁଲେକରୁ ମିଳିଛି। ସେମାନଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଏ ବାବଦରେ ବାଲେଶ୍ୱର ଏସ୍ପି ସାଗରିକା ନାଥ ପ୍ରେସମିଟ୍ କରୁଛନ୍ତି, ଆମେ ସିଧା ଆପଣଙ୍କୁ ନେଇଯାଉଛୁ।
ଦ୍ୟାଟ୍ ତା ଭାଇକୁ ଡିଟେଲ ଇଣ୍ଟରୋଗେସନ ଆମର ଥାନାରେ କରାଗଲା in coordination along with ତାଙ୍କର ୱାଇଫ ମଧ୍ୟ। ଡିଟେଲ ଇଣ୍ଟରୋଗେସନ ପରେ ଜଣାପଡ଼ିଲା କି ତାଙ୍କ ଭାଇ ହିଁ ଏଇ ଏଣ୍ଟାୟର ଷଡ଼ଯନ୍ତ୍ରର ମୁଖ୍ୟ ସୂତ୍ରଧାର। ତାଙ୍କର ଭାଇ ଆଉ ତାଙ୍କ ୱାଇଫ ମିଶିକି ଜଣକୁ ଏଇ କେସ୍ରେ ସୁପାରି ଦେଇଥିଲେ ନିଜ ଭାଇର ମର୍ଡର କରିବା ପାଇଁ, ସାନ ଭାଇର ମର୍ଡର କରିବା ପାଇଁ। ତାଙ୍କର ପ୍ରିଭିୟସ୍ ଏନିମିଟି ଆଉ ପାରିବାରିକ ଯୋଉ କଳେଶ ଅଛି, ସେଇ ଯୋଗୁଁ ସେମାନେ ଏଇଭଳିଆ, ଏଇଟା ତାର ପଛରେ ମୋଟିଭ ଥିଲା। ବେସ୍ଡ ଅନ୍ his information ଆମେ ପ୍ରଥମେ ଗୋଟେ ଜଣକୁ ଆଇଡେଣ୍ଟିଫାଇ କଲୁ, ଯିଏକି ୟାଙ୍କର କଣ୍ଟାକ୍ଟରେ ଥିଲା, ଯାହାକୁ ମେନ୍ ସୁପାରିଶ ସେ ଦେଲେ। He is a 31 year old, ପୁରୁଣା ବାଲେଶ୍ୱର ଏଠି ଏରିଆରୁ ସେ ବିଲଙ୍ଗ କରୁଛନ୍ତି, ମଣ୍ଡଳ ସାହି ଜାଗାରେ ରହୁଛନ୍ତି। ଯିଏ ମେନ୍, ତାପରେ ଯିଏ ଥିଲା, ସେ ତାକୁ ଆଉ ଜଣେ ଆକ୍ୟୁଜଡ, ଯିଏ ତାର ଏଣ୍ଟାୟର ଟିମ୍କୁ କୋଅର୍ଡିନେଟ କଲା, ତାକୁ ଇନଫର୍ମ କଲା, 26 ବର୍ଷିଆ। ସିଏ ଆଉ ତିନି ଜଣଙ୍କୁ କଣ୍ଟାକ୍ଟ କରିକି ତାର ଗ୍ରୁପ ବନେଇଲା। ଏମାନେ ପୁରା ପ୍ଲାନ୍ଡ ପ୍ରୋସେସରେ ଏଇ ଏଣ୍ଟାୟାର ଘଟଣାଟିକୁ ଏକ୍ଜିକ୍ୟୁଟ କରିଛନ୍ତି। ଏଇ ଯିଏ ଫାର୍ଷ୍ଟ ପର୍ସନ ଯାହାକୁ ତା ଭାଇ କଣ୍ଟାକ୍ଟ କରିଥିଲା, ସିଏ ଯିଏ ପ୍ରାଇମେରୀ ଭିକ୍ଟିମ୍ ଅଛି ତାକୁ ଫୋନ କରିକି କିଛି କାମ ଭାବରେ ତାଙ୍କୁ ବିଗତ 3 ମାସ ହେଲା କଣ୍ଟିନ୍ୟୁଅସଲି ତା ସହିତ କଣ୍ଟାକ୍ଟରେ ଥିଲା ଆଣ୍ଡ ଗୋଟେ ଭରସା ତାର ଜିତିଲା। ତାପରେ ସେମାନେ ଗୋଟେ ପାର୍ଟି କରିବେ ବୋଲି ଏଇଭଳିଆ ଗୋଟେ ସିଚୁଏସନକୁ ନେଇକି ଗଲେ। ଏଇଥିରେ ଏଇ ଯୋଉ ପ୍ରାଇମେରୀ ଭିକ୍ଟିମ୍ ଅଛନ୍ତି, ତାଙ୍କର ଆଉ ଜଣେ ସାଙ୍ଗ ମଧ୍ୟ ତାଙ୍କ ସହିତ ଆସିଥିଲେ ସେଇଦିନ ପାର୍ଟି କରିବେ ବୋଲି। ଆଣ୍ଡ ଇନ୍ the situation ସେମାନେ ସମୟ ପାଇକି ବାକି ଏଇ ଯୋଉ ତିନି ଜଣ, ଚାରି ଜଣ ଅଛନ୍ତି, ସେମାନେ ମିଟ୍ କଲେ। ଟୋଟାଲ ପାଞ୍ଚ ଜଣ ମିଶିକି ଏଇ ଘଟଣାଟିକୁ ଏକ୍ଜିକ୍ୟୁଟ କଲେ। ପ୍ରାଇମେରୀ ଭିକ୍ଟିମକୁ ସେମାନେ ପ୍ରଥମ ମାରିଲେ, ଇଏ ତେଲେଙ୍ଗା କଟୁରୀରେ ତାକୁ ଆସଲ୍ଟ କରିକି ତାକୁ ମାରିଲେ। ତାପରେ ଯିଏ ସେକେଣ୍ଡାରୀ ଭିକ୍ଟିମ୍ ଅଛି, ସେକେଣ୍ଡ ଭିକ୍ଟିମ୍, ଯେହେତୁ ସେ ଯୋଉ ଇନସିଡେଣ୍ଟଟା ହେଲା ବେଳକୁ ସେ ଦେଖିଦେଲା, ତ ଏଭିଡେନ୍ସ ନଷ୍ଟ କରିବା ପାଇଁ ଏଇ ସେକେଣ୍ଡ ଭିକ୍ଟିମକୁ ମଧ୍ୟ ସେମାନେ ତଣ୍ଟି ଚିପି ମାରି ତାକୁ ସେଇ ପାଣି ଭିତରେ ଫୋପାଡ଼ି ଦେଇଥିଲେ। ଏଇ ଏଣ୍ଟାୟାର ଇନସିଡେଣ୍ଟରେ ଯେତେବେଳେ ଆମର ମେନ୍ ଯିଏ ଯାହାକୁ ସୁପାରି ଦିଆହେଇଥିଲା, ତାର ଇଣ୍ଟରୋଗେସନ ପରେ ଆମକୁ ଡିଟେଲ ଇନଫର୍ମେସନ ଆହୁରି ମିଳିଲା। ତ ପୁରୀ ଜଳେଶ୍ୱର ମେମୁରେ ଏଇ କିଛିଟା ଅପରାଧୀ ଆସୁଛନ୍ତି ବୋଲି ଆମକୁ ଇନଫର୍ମେସନ ମିଳିଲା ଆମର ସାଇବର ଟିମ୍ର କୋଅପରେସନରୁ। ସଦର ଏସଡିପିଓ ଆଉ ନୀଳଗିରି ଏସଡିପିଓ ଦି ଜଣ ଯାକ ନିଜର ଛୋଟ ଛୋଟ ଟିମ୍ ବନେଇକି ଏଣ୍ଟାୟାର ବାଲେଶ୍ୱର ଥାନା ରେଲୱେ ଷ୍ଟେସନକୁ କଭର କରିଥିଲେ। ଆଣ୍ଡ ସେଇଥିରୁ ଆମେ ଆଉ ତିନି ଜଣ ଆକ୍ୟୁଜକୁ ସକ୍ସେସଫୁଲି ଆପ୍ରିହେଣ୍ଡ କରିବା ପାଇଁ ସକ୍ସେସଫୁଲ ହେଇଛନ୍ତି। ଆଉ ଜଣେ ଆକ୍ୟୁଜ ଏଥିରେ ଫରାର ଅଛନ୍ତି। ଟୋଟାଲ ଆମ ପାଖେ ବର୍ତ୍ତମାନ ଯୋଉ ପାଞ୍ଚ ଜଣ କରିଥିଲେ, ସେଥିରୁ ଚାରି ଜଣ ଅଲରେଡି ଆପ୍ରିହେଣ୍ଡ ହେଇଯାଇଛନ୍ତି। ଛଅଟି ମୋବାଇଲ ଫୋନ ତାଙ୍କର, ଆଉ ଡିସିଜ୍ଡର ଦିଟା ମୋବାଇଲ ଫୋନ, ଦିଟା ମୋଟରସାଇକେଲ ଯୋଉଟା ସେମାନେ ୟୁଜ୍ କରିଥିଲେ ସ୍ପଟକୁ ଯିବା ପାଇଁ। ଆଉ ଏଇ ଯୋଉ ଏଣ୍ଟାୟାର ଇନସିଡେଣ୍ଟ ହେଇଥିଲା, ସୁପାରିଟା ସେଟା ପାଖାପାଖି ଏମାନେ ଡିମାଣ୍ଡ କରିଥିଲେ 1,70,000, ଲାଷ୍ଟକୁ 1,40,000 ଏଟା ଛିଣ୍ଡିଥିଲା। ତାଙ୍କୁ ଆଗରୁ ଆଡଭାନ୍ସରେ 30,000 ଟଙ୍କା ଦିଆହେଇଥିଲା, ଆଉ ପରେ କାମ ହେଲା ପରେ 1,10,000 ଟଙ୍କା ଆଉଥରେ ଆଡିସନାଲ ଦିଆଗଲା। ଏଇ ଏଣ୍ଟାୟାର ଆମାଉଣ୍ଟରୁ ଏବେ 70,000 ଟଙ୍କା କ୍ୟାଶ ଆମେ ରିକଭରି କରିଦେଇଛୁ ଅଲରେଡି। ଆଉ ଯୋଉ ତେଲେଙ୍ଗା କଟୁରୀ ଅଛି and other wearing apparel and everything ଆମେ ବର୍ତ୍ତମାନ ଏସ୍ଏଫ୍ଏସ୍ଏଲ୍ କୁ ପଠାଯିବ ଫର ଫର୍ଦର ଇନଭେଷ୍ଟିଗେସନ।
କହିଲେ ତ ପାରିବାରିକ କଳହ ଥିଲା, ପାରିବାରିକ କଳହଟା ଜମି ଜମା ବିବାଦକୁ ନେଇ କିଛି ଥିଲା କି?
ଜମି ବିବାଦକୁ ନେଇକି ନାହିଁ, ଏବେ ମଲ୍ଟିପଲ ଇନଷ୍ଟାନ୍ସେସ୍ ଆସୁଛି। ସେ ବେସିକାଲି ଇଏ ନିଜ ସାନ ଭାଇର ମଲ୍ଟିପଲ ଆଙ୍ଗଲ ଆସୁଛି। ଗୋଟେ ତାଙ୍କୁ ପଇସା ଦେବାର ମ୍ୟାଟରକୁ ନେଇକି ମଧ୍ୟ ଆସୁଛି। ତାଙ୍କ ଯିଏ ବାପା ଥିଲେ, ତାଙ୍କର ଯୋଉ ଜମିର ଡିଭିଜନ ପରେ ମନିଟାରୀ କମ୍ପେନସେସନ ୟାକୁ ଦେବାର ଥିଲା, ସେଇ ମ୍ୟାଟରକୁ ନେଇକି ଆସୁଛି ମୋଷ୍ଟଲି।
ଭାଉଜ ଭିତରେ କିଛି ଗୋଟେ ଇଲିଗାଲ ରିଲେସନ ଭିତରେ ଗୋଟେ
ସେଟା ବର୍ତ୍ତମାନ କନଫର୍ମଲି ଏଷ୍ଟାବ୍ଲିଶ ହେଇପାରିନି। ସେଇ ଆଙ୍ଗଲଟା ମଧ୍ୟ ଆମେ ତଦନ୍ତରେ ଜାରି ରଖିଛୁ।
ଏଇଭଳି କେସ୍ ବାଲେଶ୍ୱରରେ ମାତ୍ର 1,40,000 ଟଙ୍କାରେ ଦିଟା ଲାଇଫ, ଇଏ କେତେ ମାନେ ବାଲେଶ୍ୱରରେ ଗୋଟେ ଏଇଭଳି ଘଟଣା?
ଏଇଟା ଆମେ ଲାଷ୍ଟ ୱାନ୍ ଇୟରରେ ତ ଆଟଲିଷ୍ଟ ପ୍ରଥମ ଥର ପାଇଁ ମୁଁ ଏଇଭଳିଆ ଏତେ ଗ୍ରିଭସ୍ ଇନସିଡେଣ୍ଟ ଆମେ ଦେଖିଛୁ। ବିଗତ ଦିନରେ ବି ଆମର ଯୋଉଟା ଇନସିଡେଣ୍ଟ ହଉଥିଲା, ସେଗୁଡାକ ମୋଷ୍ଟଲି ଗ୍ୟାଙ୍ଗ ୱାର ଟାଇପର ହଉଥିଲା, କିନ୍ତୁ ସୁପାରି କିଲିଂ ପଏଣ୍ଟ ଅଫ ଭ୍ୟୁରୁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଇନସିଡେଣ୍ଟ ଦେଖୁଛୁ।
କିନ୍ତୁ ଇଏ ଏଥିରେ ଗୋଟେ ଇଣ୍ଟରେଷ୍ଟିଂ ପଏଣ୍ଟ ଆସୁଛି, ଯିଏ କମ୍ପ୍ଲେନେଣ୍ଟ ସିଏ ହଉଛି ଆକ୍ୟୁଜଡ। ଏଇଟାକୁ ଆପଣ ଏଷ୍ଟାବ୍ଲିଶ କଲେ।
ଇଣ୍ଟରେଷ୍ଟିଂ ପଏଣ୍ଟ, ଏଇ ପଏଣ୍ଟଟା କେମିତି ଆପଣ ଆସିଛନ୍ତି?
ଯେହେତୁ ପ୍ରଥମେ ଆମର ବଡି ମିଳିନଥିଲା, ଆପଣ ଦେଖିଥିବେ କି ବିଗତ 3 ଦିନ ହେଲା କଣ୍ଟିନ୍ୟୁଅସଲି ଓଡ୍ରାଫ ଆଉ ଫାୟାର ଟିମ୍ ବଡିକୁ ରିକଭର କରିବା ପାଇଁ ଲାଗିଥିଲେ। ଆମେ କ୍ଲୋଜ କୋଅର୍ଡିନେସନରେ ଥିଲୁ। ଯଦି ଆଉ ଗୋଟେ ଦିନ ଯାକେ ମିଳିନଥାନ୍ତା, ଆମେ ସ୍କୁବା ଡାଇଭରର ଟିମ୍ ମଧ୍ୟ ଆମେ କଣ୍ଟାକ୍ଟ କରିଥିଲୁ ଆସିକି ତାକୁ ରିକଭରି କରିବା ପାଇଁ। ଯେହେତୁ ଇନିସିଆଲ ଟାଇମରେ କିଛି କୌଣସି ଏଷ୍ଟାବ୍ଲିଶ ହେଇନଥିଲା, ତାଙ୍କର ନିୟରେଷ୍ଟ ରିଲେଟିଭ ଯିଏ ତାଙ୍କର ରିପୋର୍ଟ ହିସାବରେ କେସ୍ଟି ରେଜିଷ୍ଟର ହେଇଥିଲା। ବଟ୍ ଯାହା ଆମର ତଦନ୍ତରେ ଫାଇନାଲି କନକ୍ଲୁଜନରେ ବାହାରିଛି, ଏଇଟା କନକ୍ଲୁସିଭ ଏଭିଡେନ୍ସ ଆମ ପାଖରେ ଅଛି କି ଏଇ 7 ଜଣ ଟୋଟାଲ ଇନଭଲ୍ଭ ଅଛନ୍ତି।
କଣ ଜଣାପଡୁଛି, ଟଙ୍କା ଦେଇ ସୁପାରି କିଲିଂ ଦେଇ ମାତ୍ର 1,70,000 ଟଙ୍କା ଦେଇକି ନିଜ ଭାଇକୁ ହତ୍ୟା କରିବା ବୋଲି ଯୋଉ ଷଡଯନ୍ତ୍ର କରାଗଲା, ମୁଖ୍ୟ ଉଦ୍ଦେଶ୍ୟଟା କଣ ସ୍ପଷ୍ଟ ହଉଛି ବର୍ତ୍ତମାନ?
ଯେମିତିକି ମୁଁ କହିଲି, ତାଙ୍କର ପାରିବାରିକ ଡିଫରେନ୍ସେସ୍ ଥିଲା, ଓପିନିଅନରେ ଡିଫରେନ୍ସ ଥିଲା। ଏଇ ଯିଏ ସାନ ଭାଇ ଯିଏ ଅଛି, ସେ ହାର୍ଡଲି ଆମର ଯିଏ ବଡ ଭାଇ, ଯିଏ ମେନ୍ କମ୍ପ୍ଲେନାଣ୍ଟ ଯିଏ ଅଛି, 27 ଇୟର୍ସ ଓଲ୍ଡ ଅଛି। ସାନ ଭାଇ ଜମା 21 ଇୟର ଓଲ୍ଡ ଅଛି, ବାହା ହେଇନଥିଲା ଏବେ। But there was family dispute, mostly monetary ମ୍ୟାଟରକୁ ନେଇକି।
ତ ବଡ ଭାଇ କଣ ପ୍ରଫେସନ କଣ କରୁଥିଲେ?
ସେ ବଡ ଭାଇ ଯିଏ ଅଛି, ସେ ଡ୍ରାଇଭିଂର କାମ କରୁଥିଲା। ଆଉ ଯିଏ ସେ ଫାର୍ଷ୍ଟ ଯାହାକୁ ସେ କଣ୍ଟାକ୍ଟ କଲା, ସେ ଯୋଉଠି ସେ ଡ୍ରାଇଭିଂ ମାଲଗୋଦାମକୁ ଯୋଉ ସାମାନ ନେଇକି ଆସୁଥିଲା, ସେଇଠି ସେ ଲେବରର କାମ କରୁଥିଲା।
ତ ସେଇଠୁ ହିଁ ଗ୍ୟାଙ୍ଗ ପ୍ଲାନ୍।
ସେଇଠି ସେମାନେ ମିଶିଥିଲେ ଆଉ ତାଙ୍କୁ ମାନେ ଏକ ଦୁସରାକୁ ଜାଣିଥିଲେ ସେଇଥିରୁ। ତାପରେ ସେଇଠୁ ସେ ଯେତେବେଳେ ତାକୁ କହିଲା କି ମତେ ଏଇ କାମ କରିବାର ଅଛି, ସେ 3 ମାସ ଆଗରୁ ଏଇ କଥାଟି କହିଥିଲା। 3 ମାସ ହେଲା ମାନେ ଧୀରେ ଧୀରେ ଏଇ ପ୍ଲାନଟାକୁ ହ୍ୟାଚ୍ କଲେ, ହ୍ୟାଚ୍ କଲା ପରେ ଏକ୍ଜିକ୍ୟୁଟ କରିଛନ୍ତି।
ତ ଏମାନଙ୍କର ପୂର୍ବରୁ କୌଣସି ଅପରାଧିକ ମାମଲାରେ ସମ୍ପୃକ୍ତି ରହିଛି କି ତା ଭାଇର?
ଆମେ ବର୍ତ୍ତମାନ ସମସ୍ତଙ୍କ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ କାଢୁଛୁ। ଆମ ଜାଣିବାରେ ୱାନ୍ ଅଫ the ଆକ୍ୟୁଜଡର କନଫର୍ମଡ ଅପରାଧିକ ମାମଲା ଅଛି।
ଯୋଉମାନେ ସୁପାରି ନେଇଛନ୍ତି, ସେମାନେ ପୂର୍ବରୁ ଏମିତି ସୁପାରି କିଲିଂ କରିଛନ୍ତି କି?
ସୁପାରି କିଲିଂର ମାମଲା ନାହିଁ, ଡିଫରେଣ୍ଟ ଅଲଗା ଛିନତାଇ, ସ୍ନାଚିଂ, ରବରି ଏଇ ଟାଇପର କେସେସ୍ ତାଙ୍କ ନାଁରେ ରେଜିଷ୍ଟର୍ଡ ଅଛି।
ସେମାନେ ଅପରାଧୀ?
ହଁ, ଏଇଟା ମର୍ଡର କେସଟା ଏଇଟା ତାଙ୍କର ଫର୍ଷ୍ଟ ଅଛି, ବଟ୍ ପ୍ରିଭିୟସଲି ତାଙ୍କର ଅଲଗା ସ୍ନାଚିଂ କେସେସ୍ ଏମିତି ରିଲେଟେଡ୍ ଅଛି।
ତାଙ୍କ ଭାଉଜଙ୍କୁ ଯୋଉ ଗିରଫ କରାଯାଇଛି, ସେଥିରେ କଣ କାରଣ?
ଏଇ ଏଣ୍ଟାୟାର ଇନସିଡେଣ୍ଟରେ ତାଙ୍କର ଭାଇ ଆଉ ଭାଉଜ ଦି ଜଣ ଯାକ ମିଶ୍ରିତ ଭାବରେ ଏଇ ପ୍ଲାନଟା କରିଥିଲେ। ଭାଉଜ ଏଣ୍ଟାୟାର ପ୍ଲାନିଂ ପ୍ରୋସେସରେ ଇନଭଲ୍ଭ ଥିଲେ। She had all knowledge and ସିଏ ଯୋଉ ଆମର ଏଭିଡେନ୍ସ ଅଛି ତାକୁ ନଷ୍ଟ କରିବାରେ ବି ହେଲ୍ପ କରିଥିଲେ। Okay, thank you.
Sagarika Nath, Balasore SP ଯାହା ପ୍ରତିକ୍ରିୟା ରଖୁଥିଲେ ଗଣମାଧ୍ୟମକୁ, ସେ ଯାହା କହୁଥିଲେ ଯେ ପୁରା ଘଟଣାର ପର୍ଦ୍ଦାଫାଶ ହୋଇଛି ଏବଂ 3 ମାସ ଧରି ୟାକୁ ନେଇ ପ୍ଲାନିଂ ହେଉଥିଲା, ସୁପାରି କିଲିଂ ପାଇଁ ଦିଆଯାଇଥିଲା ଏବଂ ତାପରେ ଏଭଳି ଏକ ଘଟଣା ଘଟିଲା ଏବଂ 5 ଜଣଙ୍କ ଭିତରୁ ବା 5 ଜଣ ଅଭିଯୁକ୍ତଙ୍କ ଭିତରୁ 4 ଜଣ ଧରାପଡ଼ିଛନ୍ତି ଏବଂ ଜଣେ ଏବେ ବି ଫେରାର ଥିବା ଯାହା କହିଛନ୍ତି ସାଗରିକା ନାଥ।